ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘ ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମୁଁ ନଥା ନମସ୍କାର କରୁଛି। ଭାଇ, ଆଜି ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ଗ୍ରାମ ପଞ୍ଚାୟତରେ ଆଜି ଭାଇ ଭାଇ ମହାମିଳନଟି ବହୁତ ଅତି ସୁନ୍ଦର ସହିତ ରହିଛି। ଏଣୁ ଭାଇ, ଇଏ ତ ପ୍ରଥମ ରାଲି ଆରମ୍ଭ ହେଲା। ଆଉ ଭାଇ, ଓଡ଼ିଶାରେ ଯେତେ ଡ୍ରାଇଭର ଭାଇ ମହାସଂଘରେ ଅଛନ୍ତି, ସବୁମାନେ ଭାଇ ଏକତ୍ରିତ ହୋଇ ଆମେ ସରକାରକୁ ଜଣାଇଦେବା ଯେ ଭାଇ, ପ୍ରତ୍ୟେକ ଗାଁ ଗହଳିରେ ଆମେ ଡ୍ରାଇଭରମାନେ ଏକଜୁଟ ହୋଇ ଅଛୁ। ଏଣୁ ଆଗାମୀ ଦିନରେ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେଥିପାଇଁ ଆମେ ପ୍ରିପେୟାର ବି ଅଛୁ। ଆଉ ଭାଇ, ଇଏ ତ ଆମ କାମାକ୍ଷାନଗର ବ୍ଲକର ଆଜି ମହୁଲପାଳ ଗ୍ରାମ ପଞ୍ଚାୟତରେ ଭାଇ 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 ମହାମିଳନ ଯେଉଁ ହେଇଥିଲା, ଆମେ ରାଲିରେ ଆଜି ଭାଇ ଏକତ୍ରିତ ହୋଇ ସବୁ ଡ୍ରାଇଭର ଭାଇ ଭାଇ ପ୍ରତ୍ୟେକ ଗାଁ ଗହଳିରେ ଯାଇ ଭାଇ ଡ୍ରାଇଭରମାନଙ୍କୁ କିଛି ବାର୍ତ୍ତା ଦେଇଛୁ। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଭାଇ, ଓଡ଼ିଶାର କୋଣ ଯେତେ ବି ଡ୍ରାଇଭର ଅଛନ୍ତି, ସମସ୍ତେ ଭାଇ ଏକତ୍ରିତ ହୋଇ ଆଗାମୀ ଦିନକୁ ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ ଭାଇ ମହାମିଳନ ମିଟିଂରେ ଆଜି ମହୁଲପାଳର ଯେଉଁ ମହୁଲପାଳ ଗ୍ରାମ ପଞ୍ଚାୟତର ଯେଉଁ ମିଟିଂଟି ହେଇଛି, ସେଥିରେ ଆମେ ଯୋଗଦାନ ଦେଇଥିଲେ ଆମର ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ଭାଇ, ଆଉ କାମାକ୍ଷାନଗର ବ୍ଲକର ସଭାପତି ବିକାଶ ଭାଇ, ଆଉ ଉପସଭାପତି ବନମାଳୀ ଭାଇ, ଆଉ ଉପଦେଷ୍ଟା ଆମର ଅକ୍ଷୟ ମଲ୍ଲିକ, ଆଉ କୋଷାଧ୍ୟକ୍ଷ ବିକାଶ ଚନ୍ଦ୍ର ପରିଡ଼ା, ଆଉ ସହ ସମ୍ପାଦକ ବସନ୍ତ ଭାଇ, ସମ୍ପାଦକ ଭୀମାଧର ଭାଇ, ଆଉ ମହୁଲପାଳ ଗ୍ରାମ ପଞ୍ଚାୟତର ସଭାପତି ଜିତେନ୍ଦ୍ର ଭାଇ। ଏହା ଅନୁକୂଲ୍ୟରେ ଆମେ ଆଜି ବୈଠକଟି ହୋଇଥିଲା। ଆଉ ରାଲିର ବି ଯାହା ବି ଭାଇ ଗାଁ ଗହଳିରେ ପଶି ବହୁତ ଶାନ୍ତି ଶୃଙ୍ଖଳା ସହ ଆମେ ମିଟିଂଟି କରିଥିଲୁ। ଏଣୁ ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ କରୁଛୁ ଭାଇ, ଏଇଭଳିଆ ଗାଁ ଗହଳି ଯେତେ ସବୁ ଆମ ଡ୍ରାଇଭର ସବୁ ଅଛନ୍ତି ଭାଇ, ସମସ୍ତେ ଏକତ୍ରିତ ହୁଅ, ଆଗାମୀ ଦିନରେ ସଜାଗ ହୁଅ। ଆମେ ଏ ନବୀନ ସରକାରଙ୍କୁ ଦେଖାଇଦେବା ଯେ କଥା ଦେଇ କଥା ସେ ରଖୁନାହାନ୍ତି। ଏଣୁ ଆଗାମୀ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କିପରି ହେବ, ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ। ମୁଁ ଭାଇ କାମାକ୍ଷାନଗର ବ୍ଲକ ବଡ଼ସୋଳ ପଞ୍ଚାୟତରୁ ଶିଶିର ବେହେରା ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ସବୁ ଭାଇମାନେ ଏଇଭଳିଆ ଏକତ୍ରିତ ହୋଇ ଭାଇ ରାଲି ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 18 ଟେଙ୍ଗି ପଞ୍ଚାୟତର ସମସ୍ତ ଆଗଧାଡ଼ିର ଭାଇ ଆଉ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଆସି ମହୁଲପାଳ ଗ୍ରାମ ପଞ୍ଚାୟତରେ ଯୋଗଦାନ ଦେଇଛନ୍ତି। ସମସ୍ତ ଭାଇଙ୍କୁ ଧନ୍ୟବାଦ ଦିଆଯିବ। ଏଣୁ ଆଗାମୀ ଦିନରେ ଭାଇ ଆମ କାମାକ୍ଷାନଗର ବ୍ଲକରେ ଭାଇ ଯେକୌଣସି